ଆମେ କିଭଳି ସଚେତନ ହେବା? ପ୍ରଥମ କରି ଆମେ ମାସ୍କ ୟୁଜ୍ କରିବା, ସାନିଟାଇଜର ହାତ ଧୋଇବା, ଦୂରତା ଅବଲମ୍ବନ କରିବା। ଏହି କରୋନାରୁ କେମିତି ରକ୍ଷା ପାଇବା ସମସ୍ତେ, ସେଇଭଳି ଭାବରେ ଆମେ ଘରେ ସଦା ସଦାସର୍ବଦା ଆମେ ନୀତି ନିୟମ ମାନି ରହିବା। ଅତି ଆବଶ୍ୟକ ପଡ଼ିଲେ ଆମେ ଘରୁ ପଦାକୁ ବାହାରିବା।
ଶୁଣିଲେ ତ ବାବୁ ଜଣକ କ'ଣ କହିଲେ? କରୋନାକୁ ନେଇ ଅତି ସୁନ୍ଦର ଭାବେ ଭାଷଣ ଦେଉଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଭୁବନପୁର ଗାଁର ଜଣେ ସଭାପତି। ହେଲେ ବାବୁ ଜଣକ କଲେ କ'ଣ? ଭାଷଣରେ କରୋନାକୁ ନେଇ ବେଶ ସଚେତନ ଥିଲା ଭଳିଆ ଲାଗୁଥିବା ମହାଶୟ ଜଣକ କିଛି ଏମିତି ଭୁଲ କରିଗଲେ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଦେଖନ୍ତୁ ଏଇ ଭିଜୁଆଲକୁ। ଏ ହେଉଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନରେ ଥିବା ଭୁବନପୁର ଗାଁର, ଯେଉଁଠି ପିଲାମାନଙ୍କୁ ଧାଡ଼ିରେ ବସାଯାଇ ଖାଦ୍ୟ ଖାଇବାକୁ ଦିଆଯାଉଛି। ସାମାଜିକ ଦୂରତାର ପାଠ ପଢ଼ାଉଥିବା ବାବୁ ଜଣକ କ'ଣ ଭାଷଣ ଦେଲା ପରେ ଭୁଲିଗଲେ କି ସରକାରଙ୍କ ନିର୍ଦ୍ଦେଶନାମାକୁ? କୁନି କୁନି ପିଲାଙ୍କୁ ଖାଦ୍ୟ ବାଣ୍ଟିବା ଆଳରେ ଏଠି ଏକାଠି କରିବାର ମାନେ କ'ଣ? ଏଭଳି ପିଲାଙ୍କୁ ଖାଦ୍ୟ ବାଣ୍ଟିବା ପାଇଁ ଅନୁମତି କିଏ ଦେଇଥିଲା? ଯଦି ଖାଦ୍ୟ ବାଣ୍ଟିବାକୁ ଅନୁମତି ଦିଆଯାଇଥିଲା, ତେବେ ଏଠି ସାମାଜିକ ଦୂରତ୍ୱକୁ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ? ଏଭଳି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଦାୟୀ କିଏ ରହିବ?
ସାରା ବିଶ୍ୱରେ, ସାରା ରାଜ୍ୟରେ ଏ ଯେଉଁ କରୋନା ମହାମାରୀ ରାକ୍ଷସ ଏ ଧରାପୃଷ୍ଠକୁ ଆସି ଲୋକଙ୍କୁ ସଂହାର କରୁଛି, ସେଇ ସଂହାରରୁ ମୁକ୍ତ ହେବା ପାଇଁ ଆମେ କିଭଳି ସଚେତନ ହେବା? ପ୍ରଥମ କରି ଆମେ ମାସ୍କ ୟୁଜ୍ କରିବା, ସାନିଟାଇଜର ହାତ ଧୋଇବା, ଦୂରତା ଅବଲମ୍ବନ କରିବା, ଘରେ ସମସ୍ତେ କଥା ମାନି ରହିବା, ପଦାକୁ ବାହାରିବାନି। ଅତି ଜରୁରୀକାଳୀନ ସମୟ ହେଲେ ଆମେ ପଦାକୁ ବାହାରିବା। ଆଜି ଆମେ ଆଇଆଇସି ବାରଙ୍ଗ ଥାନାକୁ ସମ୍ମାନିତ କରିବା ଆସୁଛୁ, ତାଙ୍କର କାର୍ଯ୍ୟଦକ୍ଷତା ପ୍ରଶଂସା କରି। ଯାହା ହଉ, ଆମର ଏ ବାରଙ୍ଗ ମଝି ଗୋଟିଏ ନଦୀ, ଏପଟେ କଟକ ହେଲା ଗୋଟିଏ ନଈ କୂଳ, ସେପଟେ ଭୁବନେଶ୍ୱର ହେଲା ଗୋଟିଏ ନଈ କୂଳ। ଏହି ବାରଙ୍ଗ ମଝିରେ ଆମେ ରହି ଆମେ କିପରି କରୋନାରୁ ଆମେ ଭଲ ମଜାରେ ଆମେ ଅଛେ, ପଦାକୁ ନ ବାହାରି ଆମର ଆଇଆଇସିଙ୍କ କଥା ମାନି, ଆମ ଆଇଆଇସି ମଧ୍ୟ ଆମ ଉପରେ ଯାହା ହଉ ବାରଙ୍ଗ ଅଞ୍ଚଳବାସୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏହି କରୋନାରୁ କେମିତି ରକ୍ଷା ପାଇବା ସମସ୍ତେ, ସେଇଭଳି ଭାବରେ ଆମେ ଘରେ ସଦା ସଦାସର୍ବଦା ଆମେ ନୀତି ନିୟମ ମାନି ରହିବା। ଅତି ଆବଶ୍ୟକ ପଡ଼ିଲେ ଆମେ ଘରୁ ପଦାକୁ ବାହାରିବା।
ବିପଦ ସମୟରେ କାହାକୁ ସାହାଯ୍ୟ କରିବା, ସହଯୋଗ କରିବା ଖରାପ କଥା ନୁହେଁ। ଆମେ ସେଇଭଳି ବ୍ୟକ୍ତିଙ୍କ ମଣିଷ ପଣିଆକୁ ନେଇ ଅନେକ ସମୟରେ ଖବର ମଧ୍ୟ ପ୍ରସାରଣ କରିଛୁ। ହେଲେ ଏଠି ପ୍ରଶ୍ନ ସାହାଯ୍ୟ ସହଯୋଗର ନୁହେଁ। ପିଲାଙ୍କୁ ଖାଦ୍ୟ ବାଣ୍ଟିବା କୌଣସି ଭୁଲ କଥା ନୁହେଁ। ଭୋକିଲା ଲୋକର ପେଟକୁ ଦାନା ଦେବା କୌଣସି ଅପରାଧ ନୁହେଁ। ହେଲେ ଯେଉଁ ମହାମାରୀ କରୋନା ପାଇଁ ଆଜି ସାରା ବିଶ୍ୱ ଚିନ୍ତାରେ ପଡ଼ିଛି, ତାକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତ୍ୱକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ସେଠି ଯଦି ଆମେ ଏଭଳି ଭୁଲ କରିବା, ତାହା କେତେ ଯୁକ୍ତିଯୁକ୍ତ? ଯାହାର ଉତ୍ତର ରଖିବେ କି ମହାଶୟ ଜଣକ? ବ୍ୟୁରୋ ରିପୋର୍ଟ, ଜେନି ଓଡ଼ିଆ।